ଆଦମପୁର ଏୟାରବେସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯବାନମାନଙ୍କୁ ଭେଟିଛନ୍ତି। ଯବାନଙ୍କ ଭିତରେ କେତେ ଉତ୍ସାହ ବି ଆପଣ ଦେଖିପାରୁଛନ୍ତି, କାରଣ ଯେତେବେଳେ ଦେଶର ଶୀର୍ଷ ନେତୃତ୍ୱ ଏଭଳି ଏକ ସମୟରେ, ଯେତେବେଳେ ସେନା ଏକ ବଡ଼ ଯୁଦ୍ଧ ଲଢୁଛି, ସେହି ସମୟରେ ଯେତେବେଳେ ଯାଇ ପ୍ରଧାନମନ୍ତ୍ରୀ ଛିଡ଼ା ହେଉଛନ୍ତି ଯବାନଙ୍କ ପାଖରେ, ତାଙ୍କର ମନୋବଳ ମଧ୍ୟ ନିଶ୍ଚିତ ଭାବେ ଆହୁରି ଦୃଢ଼ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପେହେଲଗାମ ନରସଂହାର ପରେ ପରେ ସେନାକୁ ଫ୍ରି ହ୍ୟାଣ୍ଡ ଦେଲେ, ସେନାକୁ ସମ୍ପୂର୍ଣ୍ଣ ପ୍ରକାର ସ୍ୱାଧୀନତା ଦେଲେ ଯେକୌଣସି ପ୍ରକାର ଆକ୍ସନ ପାଇଁ, ଆଉ ତା ଭିତରେ ପେହେଲଗାମ ନରସଂହାର ପରେ ଅପରେସନ ସିନ୍ଦୁର ବଡ଼ ସଫଳତା ପରେ ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଯବାନଙ୍କ ଗହଣରେ। ଆଦମପୁର ଏୟାରବେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ସେନାର ଯବାନ କେତେ ଖୁସି, କେତେ ଉତ୍ସାହିତ ଏଥିରୁ ଜଣାପଡୁଛି, କାରଣ ମନୋବଳ ଭାରତୀୟ ସେନାର ବେଶ ଦୃଢ଼ ରହିଛି ଅପରେସନ ସିନ୍ଦୁର ବଡ଼ ସଫଳତା ପରେ, ପାକିସ୍ତାନକୁ ଧୂଳି ଚଟେଇବା ପରେ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଯାଇ ପହଞ୍ଚିଛନ୍ତି, ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ଚେହେରାରେ ହସ, ସମସ୍ତଙ୍କ ମୁହଁରେ ହସ ଏବଂ ବଡି ଲାଙ୍ଗୁଏଜ ମଧ୍ୟ କିଛି ଭିନ୍ନ କଥା କହୁଛି ଯେ ଯବାନଙ୍କ ଭିତରେ କିଭଳି ମନୋବଳ ଦୃଢ଼ ରହିଛି। ଆଉ ଯେତେବେଳେ ଶୀର୍ଷ ନେତୃତ୍ୱ ଯାଇ ପହଞ୍ଚୁଛନ୍ତି, ସେନାକୁ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କ ଭିତରେ ଏ ଉତ୍ସାହ, ଏ ଉତ୍କଣ୍ଠା, ଏ ମନୋବଳ ଆହୁରି ଦୃଢ଼ୀଭୂତ ହେବ, ଏଥିରେ ସନ୍ଦେହ ନାହିଁ। ଇଏ ଆଦମପୁର ଏୟାରବେସ୍ର ଚିତ୍ର। ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଭାରତୀୟ ସେନାର ଯବାନଙ୍କ ପାଖରେ ଏବଂ ଶହ ଶହ ସଂଖ୍ୟାରେ ଯବାନ କେମିତି ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ଆଲୋଚନାରତ ଆପଣମାନେ ମଧ୍ୟ ଦେଖୁଛନ୍ତି, କାରଣ ଏମାନେ ହେଉଛନ୍ତି ସେଇ ଯବାନ ଯେଉଁମାନେ ଅପରେସନ ସିନ୍ଦୁରରେ ବଡ଼ ଭୂମିକା ନେଇଥିଲେ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ କିଭଳି 24 ଘଣ୍ଟା ଜାଗ୍ରତ ପ୍ରହରୀ ଭାବେ ରହିଥିଲେ। ଆଉ ଏବେ ସେଇ ଭାରତୀୟ ଯବାନମାନଙ୍କୁ, ସେଇ ପରାକ୍ରମୀ, ସେଇ ଆମେ କହିପାରିବା ସେଇ ଯବାନମାନଙ୍କୁ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାଧର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଲଗାତାର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆ ଭିତରେ ଆଉ ଏକ ବଡ଼ ଚିତ୍ର ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆଦମପୁର ଏୟାରବେସରେ ପହଞ୍ଚିବା, ଯବାନମାନଙ୍କ ଗହଣରେ ପହଞ୍ଚିବା, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ସମସ୍ତଙ୍କ ଫେସ୍ ଆପଣ ଦେଖନ୍ତୁ, ଫେସିଆଲ ଏକ୍ସପ୍ରେସନ, ବଡି ଲାଙ୍ଗୁଏଜ ଯାହା ରହିଛି, ଇଏ ଶୀର୍ଷ ନେତୃତ୍ୱ ଯେତେବେଳେ ପହଞ୍ଚୁଛନ୍ତି ସେମାନଙ୍କ ଗହଣରେ ମନୋବଳ ଆହୁରି ଦୃଢ଼ କରିବ।
ଦେଖନ୍ତୁ, ଏହା ହଉଛି ଗୋଟେ ଉତ୍ତମ ନେତୃତ୍ୱର ନିଦର୍ଶନ। ଏତେ ସୁନ୍ଦର ନେତୃତ୍ୱ, ସେନା ଲଢୁଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରି ଲଢୁଛି, ଦେଶବାସୀଙ୍କ ଉପରେ ବିଶ୍ୱାସ କରି ଲଢୁଛି। ଦେଶର ନେତୃତ୍ୱ ଆଉ ଦେଶବାସୀ ଯେତେବେଳେ ସମସ୍ତେ ଚାହୁଁଛନ୍ତି ସେନା ଲଢୁ, ଦେଶକୁ ରକ୍ଷା କରୁ, ଆଉ ସେନାର କାର୍ଯ୍ୟ ହଉଛି primarily to protect the sovereignty of the motherland, ସେତେବେଳେ ଭାରତକୁ ସୁରକ୍ଷା ଦେବା ହଉଛି ସେନାର ପ୍ରାଥମିକତା। ତେଣୁ ସେନା ଯୋଉ ଯୁଦ୍ଧ ଲଢିଛି, ସେନାକୁ ଯୋଉ ଯୁଦ୍ଧ ଅସ୍ତ୍ର ମିଳିଛି, ସେନା ଯେପରି ସଫଳ ହେଇଛି, ତାଙ୍କୁ ଯେପରି ସଫଳ ନେତୃତ୍ୱ ମିଳିଛି, ଆଉ ଦେଶବାସୀ ଯେତେବେଳେ ତାଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି, ସେନାଙ୍କର ମନୋବଳ ତୁଟି ନଯାଉ, ସେନାଙ୍କର ମନୋବଳ ଆହୁରି ବଢୁ, ଆଉ ଦ୍ୱିଗୁଣିତ ହଉ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚନ୍ତି ପଞ୍ଜାବର ଆଦମପୁର ଏୟାରବେସରେ, ସେଠି ସ୍ୱାଭାବିକ ଭାବରେ ପୃଥିବୀ ଦେଖୁଥିବ କି what a leader India has got, କେତେ ସୁନ୍ଦର ନେତୃତ୍ୱ ଦେଶକୁ ମିଳିଛି। ମାନେ ପ୍ରଧାନମନ୍ତ୍ରୀ ମାନେ ଏମିତି ଲୋକ।
ନିହାତି ପ୍ରଧାନମନ୍ତ୍ରୀ ଆମର ଏଭଳି ସେନାକୁ ନେଇକି ଗର୍ବିତ ଏବଂ ଯବାନ ମଧ୍ୟ ଏଭଳି ନେତୃତ୍ୱଙ୍କୁ ପାଇ ଗର୍ବିତ, ଯାହା ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ। ଗୋଟିଏ ପଟେ ଯଦି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଏନ୍ଏସ୍ଏ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହୋଇଛି, ସେପଟେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି।